କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଧବଳ ମୂରତି ଗାଈ ସେ ତାର ନାମଟି ହୀରା, ସଦଗୁରୁ ସେବା କଲେ ତୁ ଭେଟ ପାଇବୁ ପରା। କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଦଶ ଖୁର ସେହି ଗାଈର ତାର ଚାରୋଟି ପାଦ, ଗୁରୁ ସେବା କଲେ ପାଇବୁ ତାର ମରମ ଭେଦ। ଅଢ଼େଇ ଦିନର ଗାଈ ସେ ଯେ ହେଲା ଧଣୁଆ, ଗୁରୁ କୃପା କଲେ ଗୋପାଳେ ହେବ ସେ ଗାଈ ଦୁହାଁ। କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଗାଈଟି ଗୁହାଳ ସଜାଡ଼ ପାଞ୍ଚ ଖମ୍ବ ବସାଇ, ତହିଁ ତିନି ଶ୍ରେଣୀ ନିରୋଧୀ ବତା ଛାଟେଣି ଦେଇ। ଷଡ଼ଗୁଣ କରି ରଜୁଏ ଗଣ୍ଠି ତ୍ରିଗୁଣେ ଦେଇ, କହେ ପରଶୁରାମ ବିହାରୀ ଗୁରୁ ସେବିଲେ ପାଇ। କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଧବଳ ମୂରତି ଗାଈ ସେ ତାର ନାମଟି ହୀରା, ସଦଗୁରୁ ସେବା କଲେ ତୁ ଭେଟ ପାଇବୁ ପରା। ଧବଳ ମୂରତି ଗାଈ ସେ ତାର ନାମଟି ହୀରା, ସଦଗୁରୁ ସେବା କଲେ ତୁ ଭେଟ ପାଇବୁ ପରା। କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା।
ଜୟ ଜଗନ୍ନାଥ। ଆଜି ପୂଜ୍ୟ ପୂଜା ସଂସଦର ପିଲାମାନେ ଗୋଶାଳାରେ ସେବା କରି ଯେଉଁ ପ୍ରକାର ମହତ୍ଵ କାର୍ଯ୍ୟ କରିଛନ୍ତି, ତାହା ସବୁଦିନ ପାଇଁ ଚିରସ୍ମରଣୀୟ ରହିବ। ଆମେ ବର୍ତ୍ତମାନ ଏଇ ଯେଉଁ ସାର୍ମାନଙ୍କୁ ଧନ୍ୟବାଦ ଦେବା, ସେମାନେ ଆମକୁ ଆଣି ଏ ଗୋଶାଳାରେ ସେବା କରିବାର ସୁଯୋଗ ଦେଇଥିବାରୁ।
ଆଜି ପୂଜ୍ୟ ପୂଜା ସଂସଦ ସଦସ୍ୟମାନେ ସକାଳେ ଆସି ଗୋଶାଳାର ଆଉ ସେବା ଦେଇଛନ୍ତି।
ସେଥିରେ ସବୁଠୁ ଖୁସିର ବିଷୟ, ଖୁବ୍ ଯୁବକ ପିଲା, ଯୁବକ ମାନେ ଅଛନ୍ତି, ଜଣେ ଭଉଣୀ ବି ଅଛନ୍ତି। ତାଙ୍କର ଇଏ ଶ୍ରଦ୍ଧା ସ୍ନେହ ସବୁ ସମୟରେ ଲାଗି ରହୁ। ଯେ ଯେଉଁ ସମୟରେ ସମୟ ପାଇବେ, ସେ ସମୟରେ ସେମାନେ ଗୋଶାଳାକୁ ଆସି ତାଙ୍କର ସେବା ଦେଇପାରିବେ।
ଜୟ ଜଗନ୍ନାଥ। ପୁଣ୍ୟଭୂମି, ପବିତ୍ର ଭୂମି ଗୋଶାଳା ଦୀର୍ଘ 100 ବର୍ଷ, ଦୀର୍ଘ ସ୍ୱରର ସବୁଠାରୁ 100 ବର୍ଷ ପୂରଣ କରିଥିବା ଏକ ସେବା ଅନୁଷ୍ଠାନ, ଯେଉଁଠିକି ତିନୋଟି ମା, ଗୋଟିଏ ହେଉଛି ଜନ୍ମଦାତ୍ରୀ ମା, ଆଉ ଗୋଟିଏ ଗୋମାତା, ଆଉ ଗୋଟିଏ ମାତୃଭୂମି। ତେଣୁ ଯାହା ହଉ, ଯୁବ ପରିଷଦ, ଯୁବକ ଓ ମୋର ଭଉଣୀ ଯେଉଁମାନେ କି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଏ ମାତୃଭୂମିର ସେବା, ଇଏ ଗୋମାତାର ସେବା ଆଉ ମାଆର ସେବା, ମାଆର ପଣତ କାନି ତାକୁ ଭୁଲିବେନି। ତେଣୁ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ସମସ୍ତଙ୍କୁ ମଧ୍ୟ ଯେଉଁ ପ୍ରକାର ସହାୟତା, ଯେଉଁ ପ୍ରକାର ଶାରୀରିକ ଯାହା କିଛି ହେଉନା କାହିଁକି, ଆମେ ଗୋଶାଳା ତରଫରୁ ଆମେ ସହାୟତାର ହାତ ବଢ଼େଇବୁ। ତେଣୁ ନିଶ୍ଚିତ ଭାବରେ ଏ ଯୁବକ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ମୁଁ ସ୍ନେହ ଦେଉଛି, ଶ୍ରଦ୍ଧା ଦେଉଛି। ଜୟ ଜଗନ୍ନାଥ।
ବିହାରୀ।